ଆତଙ୍କବାଦୀଙ୍କୁ ଆର୍ଥିକ ପ୍ରୋତ୍ସାହନ ବନ୍ଦ କରିବା ଲାଗି ଅନ୍ତର୍ଜାତୀୟ ଆର୍ଥିକ ସଂସ୍ଥା ଫାଇନାନ୍ସିଆଲ ଆକ୍ସନ ଟାସ୍କ ଫୋର୍ସ ଏଫ୍ଏଟିଏଫ୍ର ଚେତାବନୀ। ଅକ୍ଟୋବର ମାସ ଶେଷ ସୁଦ୍ଧା ପାକିସ୍ତାନ ଏଭଳି କାର୍ଯ୍ୟକଳାପ ବନ୍ଦ ନ କଲେ ତେବେ କଳା ତାଲିକାଭୁକ୍ତ କରାଯିବ ବୋଲି ଏଫ୍ଏଟିଏଫ୍ ଚେତାବନୀ ଦେଇଛି। ଚଳିତ ବର୍ଷ ଅକ୍ଟୋବର ସୁଦ୍ଧା ଜାତିସଂଘ ଦ୍ୱାରା ବିଶ୍ୱ ଆତଙ୍କବାଦୀ ଘୋଷିତ ହୋଇଥିବା ସଂଗଠନ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପାକିସ୍ତାନକୁ ଏଫ୍ଏଟିଏଫ୍ ନିର୍ଦ୍ଦେଶ ଦେଇଛି। ନଚେତ ଆତଙ୍କବାଦ ବିରୋଧରେ ଆବଶ୍ୟକୀୟ ପଦକ୍ଷେପ ନିଆଯାଇ ନଥିବାରୁ କାର୍ଯ୍ୟାନୁଷ୍ଠାନ ନିଆଯିବ। ସେପଟେ ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ଏଫ୍ଏଟିଏଫ୍ର ଆକ୍ସନ ପ୍ଲାନ୍କୁ ପାକିସ୍ତାନ କାର୍ଯ୍ୟକାରୀ କରିବ ବୋଲି ଭାରତ ଆଶା ରଖିଛି। ଏଫ୍ଏଟିଏଫ୍କୁ ଦେଇଥିବା ପ୍ରତିଶ୍ରୁତି ଅନୁସାରେ ପାକିସ୍ତାନ ଆତଙ୍କବାଦ ବିରୋଧରେ ବିଶ୍ୱସନୀୟ, ତଥ୍ୟଭିତ୍ତିକ, ଦୀର୍ଘକାଳୀନ ପଦକ୍ଷେପ ନେଇପାରିଲେ ବିଶ୍ୱ ସମୁଦାୟର ଆତଙ୍କବାଦ ପ୍ରତି ରହିଥିବା ଉଦ୍ବେଗକୁ ଦୂର ହୋଇପାରିବ ବୋଲି ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ଫ୍ଲୋରିଡାର ଓର୍ଲାଣ୍ଡୋରେ ଶେଷ ହୋଇଥିବା ଏହି ବୈଠକରେ ଭାରତ ସହିତ ବିଶ୍ୱର ବିଭିନ୍ନ ଦେଶ ପାକିସ୍ତାନ ପକ୍ଷରୁ ଆତଙ୍କବାଦ ଦମନ ନେଇ ପର୍ଯ୍ୟାପ୍ତ ପଦକ୍ଷେପ ନିଆଯାଉ ନଥିବାରୁ ଉଦ୍ବେଗ ପ୍ରକାଶ କରିଥିଲେ।